ଅସଲି ଗହଣା ନେଇ ନକଲି ଛାଡ଼ିଗଲେ। ଉଦଳା ଥାନା ବୃନ୍ଦାଗଡ଼ି ଗାଁରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଘରେ କେହି ନଥିଲା ବେଳେ ଦୁର୍ବୃତ୍ତମାନେ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ 45,000 ଟଙ୍କା ଲୁଟି ନେଇଛନ୍ତି। ଆଉ ଘରେ ଥିବା ଇମିଟେସନ ଗହଣା ଛାଡ଼ି ଦେଇଯାଇଛନ୍ତି। ଗ୍ରାମର ସୁଦାମ କୁମାର ମାଝୀଙ୍କ ପରିବାର ଲୋକେ କୌଣସି କାମରେ ବାହାରକୁ ଯାଇଥିଲେ, ଆଉ ଏହାର ସୁଯୋଗ ନେଇ ଲୁଟେରାମାନେ ଘରେ ପଶି ଲୁଟ୍ କରିଛନ୍ତି। ସୁଦାମଙ୍କ ପରିବାର ଘରେ ପହଞ୍ଚିବା ପରେ ଘରର ମୁଖ୍ୟ କବାଟ ଓ ଆଲମିରା ଭାଙ୍ଗିଥିବାର ଦେଖି ଚୋରି ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ପରେ ଏନେଇ ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମର ଦୋକାନ ଅଛି ଛକରେ। ଦୋକାନରେ ମୁଁ ରାତି 8ଟା ସମୟରେ ମୋର ଜିନିଷ ସରିଗଲା, ମୁଁ ଘରକୁ ଜିନିଷ ନେବା ପାଇଁ ଆସିଲି। ଆସିବା ପରେ ଚାବି ଖୋଲିଲି। ଚାବି ଖୋଲିକି ଭିତରେ ପଶିବା ବେଳେ ମୁଁ ଦେଖିଲି ଘର ଖୋଲା ଅଛି ରୁମ୍। ମୁଁ କହିଲି ରୁମ୍ କାହିଁ ଖୋଲା ଅଛି, ଛୁଆମାନେ ବୋଧେ ଭୁଲ ଛାଡ଼ି ଦେଇକି ପଳେଇଛନ୍ତି। ମୁଁ ଗଲି ଘର ରୁମ୍ ପାଖକୁ, ମୁଁ କବାଟ ଦେଇକି ଯିବି ଆଉ ତାପରେ ଭିତରକୁ ଅନେଇଲା ପରେ ଆମର ଗଡ଼ରେଜ୍ ଖୋଲା ଅଛି ଆଉ ବାକ୍ସ ବି ଖୋଲା ଅଛି। ସେ ପାଖକୁ ଗଲି ମୁଁ, ଗଡ଼ରେଜ୍ ପାଖକୁ ଅନେଇଲି ଯେ ଗଡ଼ରେଜ୍ର ସବୁ ଚେମ୍ବର ଫେମ୍ବର ଲକର୍ ଗୁଡ଼ା ସବୁ ଭଙ୍ଗା ହେଇଛି, ମୁଡା ହେଇକି ସବୁ ଦାଟା ହେଇକି ଭଙ୍ଗା ହେଇଯାଇଛି। ମୁଁ ଭାବିଲି ବୋଧେ ଚୋରି ହେଇଗଲା। ମୁଁ ସେଠି ଜଣେଇଲି, ସବୁ ଆସିଲେ। ଆସିଲା ପରେ ଆମେ ଥାନାବାଲାଙ୍କୁ ଫୋନ୍ କଲୁ, ଥାନାବାଲା ଆସିଲେ। ସେମାନେ ଚୋରି ସାର ଆମର ହାର ଯାଇଛି ଗୋଟେ, ଆଉ କାନଫୁଲ ଚାରି ଝାଲ, ମୁଦି ଚାରିଟା, ଆଉ ପାଉଁଜି, ରୂପାର ସରଞ୍ଜାମ ବହୁତ କିଛି ଥିଲା ସବୁ, ଛୁଆମାନଙ୍କର ସବୁ ଲକେଟ୍ ଫକେଟ୍ ଗୋଟେ ବ୍ୟାଗ୍ରେ ଥିଲା ସବୁ, ସେ ବ୍ୟାଗ୍ ସହ ଟୋଟାଲ୍ ନେଇଯାଇଛନ୍ତି। କ୍ୟାସ୍ 45,000 ଟଙ୍କା।